ଏସ୍ପି ଅଛନ୍ତି ଏବଂ ଯିଏକି ସିଆର୍ପିର ସିଏ ମଧ୍ୟ ଅଧିକାରୀ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଏସ୍ପିଙ୍କ ସହିତ, ସାର୍ଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କେତେ ସଜାଗ ହେଲେଣି ମହାପ୍ରଭୁଙ୍କ ପାଇଁ? ସାର୍, କେତେ ସଜାଗ ହେଲେଣି ମହାପ୍ରଭୁଙ୍କ ପାଇଁ ସେବା ଯୋଗାଇବାକୁ? ଇଏ ଗୋଟେ ସେବା ବୋଲି କହୁଛେ ଆମେ।
नहीं, ମହାପ୍ରଭୁର କୃପାରେ ଆମେ ଆଶା କରୁଛୁ ଆଜି ଆମର ଟୋଟାଲ ଡିପ୍ଲୟମେଣ୍ଟ ଆରେଞ୍ଜମେଣ୍ଟ ହେଇଯାଇଛି और ସବୁ ଭଲରେ ହେବ ଆମେ ଆଶା କରୁଛୁ। Thank you.
ନିଶ୍ଚିତ ଭାବେ ଯେଭଳି ଭାବରେ ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, କାହିଁକିନା ଏଇ ସମସ୍ତେ ଏଠି ସେବା ଯୋଗାନ୍ତି ଏବଂ ଯାହା କହୁଥିଲେ ଯେ ଆମେ ମହାପ୍ରଭୁଙ୍କ ପାଇଁ ସେବା ସମର୍ପିତ ଦେଇଛୁ ଏବଂ ଯେଭଳି ଭାବରେ ଭଲରେ ଭଲରେ ହେବ ମହାପ୍ରଭୁଙ୍କର, ଏବଂ କାହିଁକିନା ସାରା ବିଶ୍ୱର ନଜର ରହିଛି ଏଇ ଜାଗାରେ, କାହିଁକିନା ମହାପ୍ରଭୁଙ୍କର ଯେହେତୁ ଆଜି ବାହୁଡ଼ା ଯାତ୍ରା ରହିଛି, ମହାପ୍ରଭୁ ବାହୁଡ଼ି ଯିବେ, ତ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଏ କାର୍ଯ୍ୟ ସମାପନ କରାଯିବ। ଏ କାର୍ଯ୍ୟ ମହାପ୍ରଭୁଙ୍କ କାର୍ଯ୍ୟ ସେ ନିଜେ ସମର୍ପି ଦେଇଛନ୍ତି। ଏବଂ ବିଶେଷ ଭାବେ ଯେଭଳି ଭାବରେ ଆମେ କହୁଥିଲେ, କାହିଁକିନା ଆମେ ଯେଭଳି ଭାବରେ କହୁଥିଲେ ମହାପ୍ରଭୁଙ୍କ କାର୍ଯ୍ୟ ସେ ନିଜେ ହିଁ କରନ୍ତି, ସ୍ୱୟଂ ସିଏ ହିଁ କରନ୍ତି ମହାପ୍ରଭୁଙ୍କ କାର୍ଯ୍ୟ, କେବଳ ଆମେ ନିମିଷେକ ମାତ୍ର ରହିଛି। କାହିଁକିନା ସେବା ସମର୍ପଣ ଇଏ ମନୋଭାବ ରଖିଲେ ହିଁ ମହାପ୍ରଭୁଙ୍କର ଗୋଟେ କାର୍ଯ୍ୟ ହେଇପାରେ ଏବଂ ଏ କାର୍ଯ୍ୟ ସଫଳ ହେଇପାରେ ବୋଲି କୁହାଯାଉଛି। ଏବଂ ଯାହାକୁ ନେଇକି ମଧ୍ୟ ସମସ୍ତେ, ସେ ଆରକ୍ଷୀ ବାହିନୀ ହୁଅନ୍ତୁ କିମ୍ବା ସେବାୟତଟିଏ ହେଉ କିମ୍ବା ସମସ୍ତେ ଯେଉଁମାନେ ଲାଗିଛନ୍ତି ମହାପ୍ରଭୁଙ୍କର କାର୍ଯ୍ୟରେ ନିଜକୁ, ଏବଂ ସେମାନେ ସମସ୍ତେ ସେଇ ସେବା ସମର୍ପଣ ମନୋଭାବ ରଖି କାର୍ଯ୍ୟ କରନ୍ତି। ଏବଂ ଯେଭଳି ଭାବରେ ରଥତ୍ରୟ ଯେଭଳି ଭାବରେ ଦଣ୍ଡାୟମାନ ଅଛନ୍ତି, ସେମାନେ ମଧ୍ୟ ମହାପ୍ରଭୁଙ୍କ ସେବାରେ ନିଜକୁ ସମର୍ପି ଦେଇଛନ୍ତି। ଏତେ ବଡ଼ ବଡ଼ ଯାହାକି ରଥ ନିର୍ମାଣ କରାଯାଇଛି, ସେ ଏଥିପାଇଁ ନିର୍ମାଣ କରାଯାଇଛି ଯେ ମହାପ୍ରଭୁଙ୍କ ପାଇଁ ନିଜେ ସମର୍ପିତ ହେବେ। ଏହି ସମର୍ପଣ ମନୋଭାବଟା କେବଳ ଜଗନ୍ନାଥ ସଂସ୍କୃତିରେ ହିଁ ଦେଖିବାକୁ ମିଳିଥାଏ।
ହଁ, ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଥିଲେ, ଇଏ ସମର୍ପଣ ଭାବ ହେଉଛନ୍ତି ସ୍ୱତନ୍ତ୍ର ଭାବ, ଯେଉଁ ଭକ୍ତିର ପରମ ଭାବ ହେଉଛନ୍ତି ସମର୍ପଣ ଭାବ। ଏ ସମର୍ପଣ ଭାବ ନହେଲେ ମହାପ୍ରଭୁ ଦର୍ଶନ ଦିଅନ୍ତି ନାହିଁ। ତେଣୁ କୁହାଯାଆନ୍ତି, କଥାରେ କୁହାଯାଆନ୍ତି, "Proud and showy people can not get love of the God." ଭଗବାନଙ୍କର କୃପା ସେଇମାନେ ଲାଭ କରିପାରନ୍ତିନି ଯେଉଁମାନଙ୍କ ଭିତରେ ଅହଙ୍କାର ଥାଏ, ଅହଙ୍କାର ବସା ବାନ୍ଧି ରହିଯାଇଥାଏ। ତେଣୁ ଇ ଅହଙ୍କାରକୁ ଶୂନ୍ୟ କଲେ ମହାପ୍ରଭୁ ସାକ୍ଷାତ ଆବିର୍ଭୂତ ହୋଇ ଭକ୍ତଙ୍କର ଦର୍ଶନ ଦେଇଥାନ୍ତି। ଏପଟରେ ଆପଣମାନେ ଦେଖୁଛନ୍ତି ଶରଧାବାଲି ଚତୁଃପାର୍ଶ୍ୱରେ ଭକ୍ତଙ୍କର କୋଳାହଳ, ଜୟ ଜଗନ୍ନାଥ ଧ୍ୱନି, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛନ୍ତି। ଏପଟରେ ଦେଖୁଛନ୍ତି ଭକ୍ତଟି ଆଜି ପ୍ରାର୍ଥନା କରୁଛି, ମହାପ୍ରଭୁ ଆପଣଙ୍କୁ ଆମେ ଏତେ ଶ୍ରଦ୍ଧା କରୁଛୁ, ଏତେ ପ୍ରେମ କରୁଛୁ, ମହାପ୍ରଭୁ ଆପଣ କବାଟ ଇ ଯେଉଁ ସିଂହଦ୍ୱାର ଗୁମୁଟ ଭିତରେ ରହି କ'ଣ ଲୀଳା କରୁଛନ୍ତି? ମହାପ୍ରଭୁ ଶୀଘ୍ର ଆସନ୍ତୁ, ଶୀଘ୍ର ଆସନ୍ତୁ। ତତ୍ପରତାର ସହିତ ଆଜି ଭକ୍ତ ଆଲିଙ୍ଗନ ପୁଟରେ ଉର୍ଦ୍ଧ୍ୱବାହୁ ତୋଳି ମହାପ୍ରଭୁଙ୍କୁ ନିଉଛାଳି ହେଇଯାଉଛି, ମହାପ୍ରଭୁ ନିଉଛାଳି ହେଇଯାଉଛି। ହେ ମହାପ୍ରଭୁ, ତେଣୁ ହେ ମହାପ୍ରଭୁ ଆପଣ ହେଉଛନ୍ତି, ଆପଣଙ୍କୁ ଦେଖି ଏଇ ଶରଧାବାଲି କୃତକୃତ୍ୟ ହେଇଯାଉଛି, ମୁଁ ମଧ୍ୟ କୃତକୃତ୍ୟ ହେଇଯାଉଛି। ଭକ୍ତମାନେ ସମସ୍ତେ ଆଜି କୃତାଞ୍ଜଳି ପୁଟରେ ପ୍ରଭୁ ଆପଣଙ୍କୁ ପ୍ରାର୍ଥନା କରୁଛନ୍ତି, ହେ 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 ପ୍ରଭୁ, ହେ ପ୍ରେମିକ ପ୍ରବର ମହାପ୍ରଭୁ, ଆପଣ ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଇଏ ଯେଉଁ ଭକ୍ତ ଆଜି ନାରୀ ସ୍ୱରୂପ ହେଇ, କାରଣ ସ୍କନ୍ଦ ପୁରାଣ କୁହନ୍ତି ସ୍ତ୍ରୀ ରୂପତ୍ୱം ଜଗତଃ ପୁରୁଷ ପରମେଶ୍ୱର। ଏ ସମସ୍ତ ସଂସାର ହେଉଛନ୍ତି ସ୍ତ୍ରୀ ସ୍ୱରୂପ। ତେଣୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ପ୍ରିୟତମ, ଆପଣ ହେଉଛନ୍ତି ଆମର ପ୍ରିୟତମ, ତେଣୁ ଆମେ ଆପଣଙ୍କୁ ପ୍ରେମ କରୁଛୁ ମହାପ୍ରଭୁ। ଇଏ ଯେଉଁ ପ୍ରେମର ବାର୍ତ୍ତା ନେଇ ଆପଣଙ୍କ ପାଖରେ ନିଉଛାଳି ହେଉଛି ମହାପ୍ରଭୁ, ଆପଣ ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଭଲ ପାଉଥିଲି, ଭଲ ମୁଁ ପାଉଛି, ଭଲ ପାଉଥିବି ତୋତେ। ପ୍ରେମ ନୁହେଁ ମହା ପୁଣ୍ୟ ବୋଲି ପ୍ରେମ ବାନ୍ଧି ଦେଉଛୁ ତୁ ମୋତେ। ତେଣୁ ହେ କାଳିଆ, ହେ କାଳିଆ କଳା ଶାନ୍ତ ମହାପ୍ରଭୁ ବଡ଼ବାଡ଼ ଦିଅଁ, ଆପଣ ହେଉଛନ୍ତି ପ୍ରେମିକ ପ୍ରବର ମହାପ୍ରଭୁ। ତେଣୁ ଅନ୍ତରର ଗଭୀରତମ ପ୍ରଦେଶରୁ ଇଏ ଭକ୍ତ ଆଜି ମହାପ୍ରଭୁଙ୍କ ପାଖରେ ସମର୍ପଣ ହେଇଯାଉଛି। ମହାପ୍ରଭୁ ଆପଣ ଆସି ଏ ରଥରେ ଯେତେବେଳେ ବିରାଜମାନ କରିବେ, ସେତେବେଳେ ଚର୍ମଚକ୍ଷୁ ମୋର ଦେଖି ମୁଁ ପବିତ୍ର ହେଇଯିବି, କୃତକୃତ୍ୟ ହେଇଯିବି। ମହାପ୍ରଭୁ ଆପଣ ଆସନ୍ତୁ, ଆସନ୍ତୁ, ଆସନ୍ତୁ ମହାପ୍ରଭୁ।
ନିଶ୍ଚିତ ପକ୍ଷେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯେଭଳି ଭାବରେ ସମସ୍ତେ ବ୍ୟାକୁଳ ଅଛନ୍ତି ଏବଂ ତାରି ଭିତରେ ଆମେ ଦେଖୁଥିଲେ ଯେଭଳି ଭାବରେ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳିଯାଇଛି ଆଜି ଏବଂ ସମସ୍ତେ ମଧ୍ୟ ନିଜକୁ ସାମିଲ କଲେଣି ମହାପ୍ରଭୁଙ୍କର ଏଇ ବାହୁଡ଼ା ଯାତ୍ରାରେ। ସେ ନର୍ତ୍ତକୀ ହୁଅନ୍ତୁ କିମ୍ବା ଯିଏ ବି ହେଉ, ସମସ୍ତେ କାହିଁକିନା ନିଜକୁ ସମର୍ପି ଦେଇଛନ୍ତି। ଆମେ ଦେଖୁଥିଲେ ଯେଭଳି ଭାବରେ, କାହିଁକିନା ମହାପ୍ରଭୁଙ୍କ ପାଇଁ ସମସ୍ତେ ସମର୍ପିତ ଅଛନ୍ତି। ଯେଭଳି ଭାବେ ସେ କହୁଥିଲେ ମହାପ୍ରଭୁଙ୍କ ପାଇଁ ନିଜକୁ ସମର୍ପିତ ଅଛନ୍ତି, ସେଇ ଯେଉଁ ଭାବନା ରଖି ଏବଂ ବିଶେଷ କିଏ ଏତେ ଭକ୍ତ, ସବୁବେଳେ ଭକ୍ତ ଭଗବାନଙ୍କ ପାଖରେ ଥାଏ ଏବଂ ଭଗବାନ ଭକ୍ତଙ୍କ ପାଖରେ ଥାଆନ୍ତି ଏବଂ ନିଜକୁ ସମର୍ପି ଦେଇଥାନ୍ତି। ଦେଖନ୍ତୁ କିଭଳି ଭାବରେ ଇଏ ପରିବେଶ ରହିଛି, ଇଏ ଗୋଟେ ଆଧ୍ୟାତ୍ମିକ ପରିବେଶ ରହିଯାଇଛି ଏଠି, ଆଧ୍ୟାତ୍ମିକ ପରିବେଶ ସେଠି ଖେଳିଯାଇଛି। ଏବଂ ବିଶେଷ ଭାବେ କହିବା, ଯେହେତୁ ଆଜି ମହାପ୍ରଭୁ ଆଜି ନୀଳକନ୍ଦରକୁ ବାହୁଡ଼ି ଯିବେ, କାହିଁକିନା ଆଷାଢ଼ ଦ୍ୱିତୀୟା ଏ ମହାପ୍ରଭୁ ଯେତେବେଳେ ଜନ୍ମବେଦୀକୁ ଆସୁଥିଲେ, କାହିଁକିନା ରତ୍ନ ବେଦୀରୁ ଜନ୍ମବେଦୀକୁ ଆସୁଥିଲେ, ସେହି ସମୟରେ ଗୋଟେ ବଡ଼ ଦାଣ୍ଡ ଗୋଟେ ନିଆରା ନିଆରା ଲାଗୁଥିଲା, କାହିଁକିନା ମହାପ୍ରଭୁ ପତିତ ପାବନ ଯାତ୍ରାରେ ବାହାରିଛନ୍ତି। ଏବଂ ସେତେବେଳେ ଯେତେବେଳେ ରଥ ପ୍ରତିଷ୍ଠା କରାଗଲା, ସେହି ସମୟରେ ସମସ୍ତେ ତ ସ୍ୱର୍ଗରୁ ଦେବତାମାନେ ମଧ୍ୟ ଓହ୍ଲାଇ ଆସିଥିଲେ ଏହି ସମୟରେ। ଏବଂ ବିଶେଷ ଭାବେ କହିପାରିବା, କାହିଁକିନା ଇଏ ଗୋଟେ ନିଆରା ଦୃଶ୍ୟ ଥିଲା ସେହି ସମୟରେ ଥିଲା। ଏବଂ ଆଜି ଯେତେବେଳେ ମହାପ୍ରଭୁ ବାହୁଡ଼ି ଯାଉଛନ୍ତି ଏବଂ ଇଏ ବାହୁଡ଼ିବା ସମୟରେ ଗୋଟେ ତାର ଗୋଟେ ନିଆରା ଦୃଶ୍ୟ ମଧ୍ୟ ଏଠି ଥିଲା। ଏବଂ ବିଶେଷ ଭାବେ ଯେଉଁ ସାଧୁ ସନ୍ଥ ସେମାନେ ମଧ୍ୟ ଏଠି ଆସିଥାନ୍ତି ମହାପ୍ରଭୁଙ୍କ ଏଇ ରଥାରୂଢ଼କୁ ଏବଂ କିଛି ସାଧୁ ମଧ୍ୟ ଅଛନ୍ତି, ଆମେ ସେମାନଙ୍କ ପ୍ରତିକ୍ରିୟା ନେବା। ତ ଆଜି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ରହିଛି, ମହାପ୍ରଭୁ ଆଜି ବାହୁଡ଼ି ଯିବେ, ସେଇ ଜନ୍ମ ବେଦୀରୁ ନୀଳକନ୍ଦରକୁ ବାହୁଡ଼ି ଯିବେ।
ଏ ତ ଭଗବାନଙ୍କର ଆଜି ମାନେ ଖୁସିର ଦିନ, ନିଜ ସ୍ୱଗୃହକୁ ଫେରୁଛନ୍ତି, ମହାଲକ୍ଷ୍ମୀଙ୍କୁ ମଧ୍ୟ ଭେଟ ହେବେ, ତାଙ୍କର ଅଡ଼ିଅଳ ଭାଙ୍ଗିବେ। ଭଗବାନଙ୍କର ଏଇଟା ହେଉଛି 9 ଦିନ ଯାତ୍ରା ଶେଷ ଦିନ ହେଇଛି। ପ୍ରଭୁଙ୍କ ପାଦ ପଦ୍ମରେ ସମସ୍ତଙ୍କର।
ଇଏ ଗୋଟେ ଗୁପ୍ତ ବୃନ୍ଦାବନ କୁହାଯାଏ, ମହାପ୍ରଭୁ ଏଠି ରାସ ରଚନ୍ତି।
ହଁ, ଏଇଟା ହେଉଛି ରାସକ୍ଷେତ୍ର ଥିଲା। ଏଇ 9 ଦିନ ଭିତରେ ଗୋପୀମାନେ ସାଥିରେ, ଭକ୍ତ ଗୋପୀମାନେ ସାଥିରେ ଭଗବାନ ରାସ ଉତ୍ସବ କରିଛନ୍ତି ଏବଂ ରାସ ଉତ୍ସବରୁ ବର୍ତ୍ତମାନ ବାହୁଡ଼ୁଛନ୍ତି।
ରାସର ତାତ୍ପର୍ଯ୍ୟଟା କ'ଣ? ଏଇଟା ଯେଉଁ ଗୁପ୍ତ ବୃନ୍ଦାବନ ଆପଣ କହୁଛନ୍ତି, ୟାର ରାସର
ଏଇଟା ହେଉଛି ବୃନ୍ଦାବନରେ ଗୋପୀମାନେ କିଏ ଅଛନ୍ତି? ଗୋପୀମାନେ ହେଉଛନ୍ତି ସାଧୁମାନେ। ଯେଉଁ ଯୁଗରେ ରାମଚନ୍ଦ୍ର ଯେତେବେଳେ ତ୍ରେତୟା ଯୁଗରେ ସାଧୁମାନେ ଭଗବାନଙ୍କୁ ପାଇବା ପାଇଁ ସବୁ ଗୋପୀ ରୂପ ଧାରଣ କରିବା ପାଇଁ ଇଚ୍ଛା କରିଥିଲେ ଏବଂ ଦ୍ୱାପର ଯୁଗରେ ଭଗବାନ ସେଟାକୁ ପୂରଣ କଲେ। ସେଇ ରାସ ଆମ ପୁରୀର ଏଇ ଜନ୍ମବେଦୀରେ ସେଇ ରାସଟା ହେଉଛି ଏବଂ ଭକ୍ତ
କେତେ ଦିନ ଧରିକି ଏ ରାସ ରଚିଥାନ୍ତି ମହାପ୍ରଭୁ ଏଠି?
ମଧ୍ୟରାତ୍ରରେ ଗୋପୀମାନଙ୍କ ସାଥିରେ। ରାସ ମାନେ କ'ଣ? ରସ। ରାସର ଅନ୍ୟ ଅର୍ଥ ହେଉଛି ରସ। ଆତ୍ମାର ପରମାତ୍ମା ସାଥିରେ ମିଳନ ହେଉଛି ରାସ। ରାସ ମାନେ କୌଣସି ଦୈହିକ ମିଳନ ନୁହେଁ, ଏହା ହେଉଛି ଆତ୍ମାର ପରମାତ୍ମା ସାଥିରେ ମିଳନ। ଏବଂ ଭଗବାନ କହିଛନ୍ତି ଯେପରି ଗୋଟେ ଛୋଟ କଅଁଳ ପିଲାକୁ ସେଥିରେ ଖେଳିବା ଯାହା, ଭକ୍ତମାନଙ୍କ ଯେଉଁ ରାଧା, ଭକ୍ତମାନଙ୍କ ଗୋପୀମାନେ ହେଉଛନ୍ତି ଗୋଟିଏ ଗୋଟିଏ ଛୋଟ ଛୋଟ କଣ୍ଢେଇ, ଜୀବନ୍ତ କଣ୍ଢେଇ। ସେମାନେ ସେଥିରେ ଖେଳ କରିବା ହେଉଛି ଭଗବାନଙ୍କର, ନୃତ୍ୟ କରିବା ହେଉଛି ଭଗବାନଙ୍କର ରାସ।
ମହାପ୍ରଭୁ ଯେତେବେଳେ ରାସ କରିଥାନ୍ତି, ସେତେବେଳେ ସାଧୁ ସନ୍ତଙ୍କର ମନରେ ଆମେ ଦେଖୁଛେ ବହୁତ ଉତ୍ସାହ ଥାଏ। ଯେତେବେଳେ ଜନ୍ମବେଦୀକୁ ସେମାନେ ଆସନ୍ତି, ସବୁବେଳେ ମହାପ୍ରଭୁଙ୍କୁ ସେଇ ଦର୍ଶନ କରିଥାନ୍ତି।
ରାସ ହେଉଛି ଭାଗବତର ସବୁଠୁ ଶ୍ରେଷ୍ଠ ହେଉଛି ରାସ ପଞ୍ଚ ଅଧ୍ୟାୟ। ପାଞ୍ଚଟି ଅଧ୍ୟାୟ ହେଉଛି ରାସ। ରାସ ହେଉଛି ସଂସାରର ସବୁଠୁ ଶ୍ରେଷ୍ଠ ଜିନିଷ ହେଉଛି ରାସ। ମାନେ ଆତ୍ମା ପରମାତ୍ମାର ମିଳନକୁ ଅନ୍ୟ ନାମ ହେଉଛି ରାସ। ତେଣୁ ଭଗବାନ ସାଥିରେ ମିଶି ଭକ୍ତ ମିଶିଯିବାଟା ହେଉଛି ରାସ। ଏଇ କାମଟି ଖାଲି ମୁହଁରେ କହିଲେ ହେବନି, ତାକୁ ପଞ୍ଚମନ 25 ପ୍ରକୃତି ଏବଂ ଅଷ୍ଟାଙ୍ଗ ଯୋଗ ସାଧନ କରି ସେଥିରେ ମନକୁ ନେଇକି ଭଗବାନ ସାଥିରେ ମିଶିବାର ଅଛି, ସେ ହେଉଛି ରାସ। ରାସ ଛୋଟିଆ ଜିନିଷ ନୁହେଁ, ଏଇଟା ହେଉଛି ମାନେ ଆଧ୍ୟାତ୍ମିକର ଚରମ ସୀମା। ଆଧ୍ୟାତ୍ମିକର ଚରମ ସୀମା ହେଉଛି ରାସର କ୍ରିୟାକଳାପ।
ମହାପ୍ରଭୁ ରାସ ରଚିଲେ, ଯେତେବେଳେ ସରିଯାଇଛି, ମହାପ୍ରଭୁ ନୀଳକନ୍ଦରକୁ ବାହୁଡ଼ି ଯିବେ, ଜନ୍ମବେଦୀ ଯଜ୍ଞବେଦୀରୁ ବାହୁଡ଼ି ଯିବେ, ସେଥିପାଇଁ ରଥ ମଧ୍ୟ ପ୍ରସ୍ତୁତ ହେଲାଣି, ପଥ ମଧ୍ୟ ପ୍ରସ୍ତୁତ ହେଲାଣି।
ହଁ, ଯେହେତୁ ତାଙ୍କର ବିବାହଘର, ରୁଙ୍କିଣୀ ବିବାହଘର ପରେ ମା ରାଧାରାଣୀ ବା ଲକ୍ଷ୍ମୀ ସାଥିରେ ଭଗବାନଙ୍କର ଭେଟ ନହେଲା ପରେ ତାଙ୍କର ସ୍ନାନ ହେଇଛି। ଜନ୍ମ ତାଙ୍କ ସ୍ନାନ ପରେ ସେ ମାନେ ଜ୍ୱରରୁ ସୁଖ ଲାଭ କଲା ପରେ ତାଙ୍କର ଜନ୍ମସ୍ଥାନକୁ ଆସିଛନ୍ତି ଏବଂ ଗୋପୀମାନଙ୍କ ସାଥିରେ ରାସ କ୍ରୀଡ଼ା ସମ୍ପାଦନ ପରେ ବର୍ତ୍ତମାନ ସେ ମା ଲକ୍ଷ୍ମୀ ସାଥିରେ ମିଶିବା ପାଇଁ ଯାଉଛନ୍ତି। ତେଣୁ ଆଉ ଗୋଟିଏ ସିଏ ଆଉ ଗୋଟିଏ ଉତ୍ସବ। ରାଧାରାଣୀ କିଏ? ରାଧାରାଣୀ ଯିଏ, କୃଷ୍ଣ ସିଏ। ରାଧା ଅର୍ଥ ଆରାଧୟତି ଇତି ସ ରାଧା, ମାନେ ଭଗବାନଙ୍କର ଦେହରୁ ଯେଉଁ କାନ୍ତିପୁଞ୍ଜ ବାହାରେ ସେଇ କାନ୍ତି ଗୁଡ଼ିକ ଏକତ୍ରୀଭୂତ ହୋଇ ରାଧାରାଣୀ ରୂପରେ ପ୍ରକାଶ ପାଇଲା। ଆଉ ତା ଅର୍ଥ କ'ଣ? ଯିଏ ଭଗବାନ ସିଏ ରାଧା, ଯିଏ ରାଧା ସିଏ କୃଷ୍ଣ, ଯିଏ ରାଧା ସିଏ କୃଷ୍ଣ, ଯିଏ କୃଷ୍ଣ ସେ ରାଧା। ରାଧା ସ୍ତ୍ରୀ ଲୋକ, ସ୍ତ୍ରୀ ଲିଙ୍ଗ ନୁହନ୍ତି, କୃଷ୍ଣ ପୁରୁଷ ନୁହନ୍ତି। ରାଧା ଆଉ କୃଷ୍ଣ ଏମାନେ ହେଉଛନ୍ତି ଦିବ୍ୟ ଶରୀର। ଦିବ୍ୟ ଶରୀର ଅର୍ଥ କ'ଣ ନା ତାଙ୍କର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟେକ ଅଙ୍ଗର କାମ କରିପାରେ। ତେଣୁ ତାଙ୍କ ଭଗବାନ ଆଉ ରାଧାରାଣୀଙ୍କର ଶରୀର ରକ୍ତ ମାଂସର ଦେହ ନଥିଲା, ଦିବ୍ୟ ଶରୀର ଥିଲା। ଯାହା ଗୋପୀମାନଙ୍କ ପାଖରେ ଥିଲା, ସେଇ ଗୋପୀମାନଙ୍କ ସାଥିରେ ଭଗବାନଙ୍କର ଏଇ ରାସ ଉତ୍ସବ ସମ୍ପାଦନ ପରେ ବର୍ତ୍ତମାନ ନିଜ ସ୍ୱଗୃହକୁ ଫେରି ଯାଉଛନ୍ତି। ରାଧାରାଣୀ ସାଥିରେ ତାଙ୍କର ସମୟ ତାଙ୍କର।
ଗୋଟେ ମହାପ୍ରଭୁଙ୍କର ଏଇ ଗୋଟେ ହେଉଛି ମାନବୀୟ ଲୀଳା। ଏଠି ଜଗନ୍ନାଥ ସ୍ୱୟଂ ମାନବ ରୂପରେ ଲୀଳା କରନ୍ତି ବୋଲି କୁହାଯାଉଛି।
ଭଗବାନ ହେଉଛନ୍ତି, ଭଗବାନ ମାନେ ମାନବ ରୂପରେ ଦେହ ଧାରଣ କରିଛନ୍ତି। ତାର କାରଣ ହେଉଛି କ'ଣ? ମାନେ ଲୋକମାନେ ତାଙ୍କୁ ଅନୁକରଣ କରିବେ। ଯଥା ଦେବେ ତଥା ଦେବେ, ଯଥା ଦେହେ ଯଥା ଦେହେ ତଥା ଦେବେ। ମାନେ ଭଗବାନ କୃଷ୍ଣ ପୁରୁଷ ନୁହନ୍ତି, ଯିଏ କୃଷ୍ଣ ସେ ଜଗନ୍ନାଥ, ବା ରାଧାରାଣୀ ଯିଏ ସେ ଲକ୍ଷ୍ମୀ ସେ। ତେଣୁ ସେମାନେ ପୁରୁଷ ନୁହନ୍ତି, ଇଏ ସ୍ତ୍ରୀ ନୁହନ୍ତି। କିନ୍ତୁ ଭଗବାନଙ୍କ ଯେଉଁ ଆଚରଣ ଗୁଡ଼ିକ ମଣିଷର ବିହିତ କର୍ମ ଯାହା କୁହାଯାଏ, ବିହିତ କର୍ମ, ଯେଉଁ କର୍ମ କଲେ ମଣିଷ ଇହକାଳ ପରକାଳରେ ସୁଖ ପାଇବ, ତାହାକୁ ବିହିତ କର୍ମ କୁହାଯାଏ। ଏହି କର୍ମ ଗୁଡ଼ିକୁ ସମ୍ପାଦନ କରିବା ପାଇଁ ଭଗବାନ ନିଜେ ଆଚରଣ କରିଛନ୍ତି ଏବଂ ଯେହେତୁ ମଣିଷ ଦେହ ମଣିଷ ରୂପରେ ସେ ରୂପ ନେଇକି ଏସବୁ ଲୀଳା କରିଛନ୍ତି, ଲୋକମାନେ ତାକୁ ଅନୁକରଣ କରିବା ପାଇଁ ଏ ମାନବ ଲୀଳା କରୁଛନ୍ତି। ଏବଂ ଜଗନ୍ନାଥ ସ୍ୱୟଂ ଯେହେତୁ କୃଷ୍ଣ ସେ ରାମ, ସେ କୃଷ୍ଣ ସେ ନୃସିଂହ, ସେ ବାମନ, ସବୁ ଭଗବାନଙ୍କର ଅବତାର ଭଗବାନ। ତେଣୁ ଏଇ ମାନବ ଲୀଳା ଯେପରି ଆମେ ଯେପରି ଘରେ ଖାଉଛେ, ପିଉଛେ, ଶୋଉଛେ, ସବୁ କାମ କରୁଛେ, ଭଗବାନ କୃଷ୍ଣ ଭଗବାନ ଜଗନ୍ନାଥ ମଧ୍ୟ ସେଇଭଳି ଲୀଳା ଆଚରଣ କରୁଛନ୍ତି। କାହିଁକିନା ଆମ ଭକ୍ତ ଆମ ଦେହରେ ଭକ୍ତି ସଞ୍ଚାର କରିବା ପାଇଁ ଏ ଲୀଳା ଗୁଡ଼ିକ ଉଦ୍ଧୃତ।